ଗୋମାତାଙ୍କ ପ୍ରତି ଅବହେଳା କରୁଛୁ, ତାକୁ ବାଟଘାଟରେ ଛାଡ଼ି ଦଉଛୁ। ଜୀବନ ସାରା ତା ପାଖରୁ ଦୁଗ୍ଧ ଖାଇବା ପରେ ଆମେ ଶେଷରେ ତାକୁ ବିକି ଦଉଛୁ 1000 2000 ଟଙ୍କାରେ। ଆମେ ପୂଜା ମଣ୍ଡପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଗୋଟେ ଜୀବିତ ଗାଈ ପ୍ରତି ଆମର ସେ ଶ୍ରଦ୍ଧା ରହିପାରୁନାହିଁ। ଆମ ମାନସିକତାକୁ ଆମେ ଜାଗୃତ କରିବା, ପରିବର୍ତ୍ତନ କରିବା ଯେ ଆମେ ସ୍ୱାର୍ଥୀ ହେବା ନାହିଁ। ଭସାଣି ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯଦି ତାର 10-20% ବି ଯଦି ଆମେ ସଂଗ୍ରହ କରିବା ଏବଂ ଗୋମାତାଙ୍କ ପାଇଁ ତାକୁ ଖର୍ଚ୍ଚ କରିବା, ତାହେଲେ ଗୋରକ୍ଷା ସ୍ୱତଃ ହେଇପାରିବ, ସୁରୁଖୁରୁ ଭାବରେ ହେଇପାରିବ। ଜୟ ବନ୍ଧେଶ୍ୱର। ମୁଁ ସ୍ୱାମୀ ମୁକୁନ୍ଦ କୃଷ୍ଣ ଦାସ, ବାବା ରାମଦାସ ଆଶ୍ରମରୁ ବନ୍ଧେଶ୍ୱର ବାବାଙ୍କର କୃପାପାତ୍ର। ସନାତନ ସଂସ୍କୃତିର ଆଧାର ଅଛନ୍ତି ଗୋମାତା। ଗୋମାତାଙ୍କୁ ଯଜ୍ଞେଶ୍ୱରୀ ବୋଲାଯାଇଛି। ସନାତନ ସଂସ୍କୃତିରେ ମନୁଷ୍ୟ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ 16 ସଂସ୍କାର ହେଇଥାଏ। ଏ ସବୁ ସଂସ୍କାରର ଆଧାର ଗୋଘୃତ, ଗୋଦୁଗ୍ଧ, ଗବ୍ୟ ପଦାର୍ଥ। ତେଣୁ ସନାତନ ସଂସ୍କୃତିର କୌଣସି ପୂଜା ହେଇଥାଉ, ଯଜ୍ଞ ହେଇଥାଉ, କୌଣସି ଅନ୍ତିମ ସଂସ୍କାର ହେଇଥାଉ, କୌଣସି ବିବାହ କର୍ମ ହେଇଥାଉ, ବ୍ରତୋପନୟନ ହେଇଥାଉ, ହିନ୍ଦୁ ଯଦି ଅଛି ତାହେଲେ ପଞ୍ଚଗବ୍ୟ ତାକୁ ଦରକାର। ହିନ୍ଦୁର କୌଣସି କର୍ମ ଯଦି ହବ, ପଞ୍ଚଗବ୍ୟ ଆଗେ ଦରକାର, ପବିତ୍ରୀକରଣ ହଉ, ପୂଜା ହେଇଥାଉ। ତେଣୁ ଆମକୁ ଯଦି ଆମ ସଂସ୍କୃତି ବଞ୍ଚେଇବାର ଅଛି, ଭାରତର ଅସ୍ମିତା ବଞ୍ଚେଇବାର ଅଛି, ଯଦି ଭାରତର ପରିଚୟ ବଞ୍ଚେଇବାର ଅଛି, ତାହେଲେ ଯଜ୍ଞେଶ୍ୱରୀ ଗୋମାତାଙ୍କ ପ୍ରତି ଆମ ସମସ୍ତଙ୍କୁ ସଜାଗ ହେବାକୁ ପଡ଼ିବ। ଆମେ ସ୍ୱାଗତ କରୁଛୁ ଗୋମାତାଙ୍କ ସୁରକ୍ଷା ପାଇଁ ଯେଉଁ ପଦକ୍ଷେପ, ଆମେ ସମସ୍ତେ ଆଶା କରୁଛୁ ଯେ ସରକାର ତାକୁ ଖୁବ୍ ଶୀଘ୍ର ତାକୁ ପରିପୂର୍ଣ୍ଣ କରିବେ ଏବଂ ଆମ ସନାତନ ସଂସ୍କୃତିର ଯେଉଁ ରକ୍ଷା ପାଇଁ ଆମେ ସମସ୍ତେ କଟିବଦ୍ଧ ହେଇ ଏମିତି ତତ୍ପର ହେଇ ଆଗକୁ ଆଗକୁ ବଢ଼ିବା।
ସାର୍, ସାଧାରଣତଃ ଆମେ ଯେତେବେଳେ ଗୋ ରକ୍ଷା ବିଷୟରେ ଚିନ୍ତା କରୁ, ଆମ ମୁଣ୍ଡରେ ଆସେ ଯେ ମୁସଲମାନ ମାନେ ଗୋ ଚାଲାଣ କରୁଛନ୍ତି, କିନ୍ତୁ ସେମାନଙ୍କୁ ଗାଈ ବିକ୍ରି କରୁଛି କିଏ?
ନାଇଁ, ଦେଖନ୍ତୁ, କୌଣସି ଗୋଟିଏ ସଂସ୍କୃତିକୁ ଆଘାତ ଆସେ ତା ଭିତରୁ। ମଣିଷର ଯେତେବେଳେ ମୃତ୍ୟୁ ହୁଏ କିମ୍ବା କୌଣସି ରୋଗାକ୍ରାନ୍ତ ହୁଏ, ସେ ତା ଭିତରୁ ହିଁ ରୋଗ ଆସିଥାଏ। ତେଣୁ ଆମ ସମାଜ ଭିତରେ ଏମିତି ଆମେ ଗୋମାତାଙ୍କ ପ୍ରତି ଅବହେଳା କରୁଛୁ, ତାକୁ ବାଟଘାଟରେ ଛାଡ଼ି ଦଉଛୁ। ଜୀବନ ସାରା ତା ପାଖରୁ ଦୁଗ୍ଧ ଖାଇବା ପରେ ଆମେ ଶେଷରେ ତାକୁ ବିକି ଦଉଛୁ 1000 2000 ଟଙ୍କାରେ। ତେଣୁ ଏ ଯେଉଁ କୁତ୍ସିତ ମାନସିକତାକୁ ତ୍ୟାଗ କରିବାକୁ ପଡ଼ିବ। ନିଜ ମା ପରି ତାଙ୍କୁ ଅନୁଭବ କରିବାକୁ ହବ, ତାଙ୍କ ପ୍ରତି ଦୟା ସହାନୁଭୂତିର ଭାବ ରଖିବା। ଆମେ ପୂଜା ମଣ୍ଡପରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରୁଛୁ, କିନ୍ତୁ ଗୋଟେ ଜୀବିତ ଗାଈ ପ୍ରତି ଆମର ସେ ଶ୍ରଦ୍ଧା ରହିପାରୁନାହିଁ, ଆମେ ତାକୁ ବିକି ଦଉଛୁ। ତେଣୁ ଏ ପ୍ରତି ସନାତନ ସଂସ୍କୃତିକୁ ସବୁବେଳେ ଜାଗୃତ ରଖିବା ପାଇଁ ଆମେ ସଜାଗ ହେବା।
ଗୋ ସଂରକ୍ଷଣ ବିଲ୍ କେବଳ ସରକାର କରିଦେଲେ ଚଳିବ ନା ଆମ ମାନସିକତା ବି ପରିବର୍ତ୍ତନ କରିବାକୁ ପଡିବ?
ନାଇଁ, ସବୁଠୁ ବଡ଼ କଥା ହେଲା ଆମ ମାନସିକତାକୁ ଆମେ ଜାଗୃତ କରିବା, ପରିବର୍ତ୍ତନ କରିବା ଯେ ଆମେ ସ୍ୱାର୍ଥୀ ହେବା ନାହିଁ। ଗାଈକୁ ଯଦି ଆମେ ଦୁଗ୍ଧପାନ କରୁଛୁ, ଘିଅ ଖାଉଛୁ, ଗାଈର ବସ୍ତୁକୁ ବ୍ୟବହାର କରୁଛୁ, ତାହେଲେ ଗାଈ ପ୍ରତି ଆମେ ବି ସଜାଗ ରହିବା। ସବୁ ସାହି ଅଞ୍ଚଳରେ ଛୋଟ ଛୋଟ ଗୋଶାଳା ସବୁ ସୃଷ୍ଟି ହଉ, ସମସ୍ତ ସାହିବାସୀ ମିଶିକି ସେ ଗୋଶାଳାକୁ ପରିଚାଳନା କରନ୍ତୁ, ଗୋମାତାଙ୍କର ରକ୍ଷା ହେଇଥାଉ।
ମାନେ ବିଭିନ୍ନ ଜାଗାରେ ମନ୍ଦିର ଥିବା ପରେ ବି ଏବେ ନୂଆ ନୂଆ ସଂଗଠନ ନୂଆ ନୂଆ ମନ୍ଦିର ତିଆରି କରୁଛନ୍ତି, କିନ୍ତୁ ଗୋଶାଳା କାହିଁ କରୁନାହାନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଟିକେ ପୂର୍ବରୁ କହୁଥିଲି, ବହୁ ପ୍ରକାର ଯେଉଁ ପୂଜା ମଣ୍ଡପରେ ଆମେ କେତେ କେତେ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛୁ, ଭସାଣି ଯାତ୍ରାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ଯଦି ତାର 10-20% ବି ଯଦି ଆମେ ସଂଗ୍ରହ କରିବା ଏବଂ ଗୋମାତାଙ୍କ ପାଇଁ ତାକୁ ଖର୍ଚ୍ଚ କରିବା, ତାହେଲେ ଗୋରକ୍ଷା ସ୍ୱତଃ ହେଇପାରିବ, ସୁରୁଖୁରୁ ଭାବରେ ହେଇପାରିବ।
ଧନ୍ୟବାଦ।